ଭୋଗ ଖାଇ ଶପଥ ପାଠ କର, ଗଣମାଧ୍ୟମକୁ ଦୁର୍ନୀତି ସମ୍ପର୍କରେ ଚିଠା ଦେଇଛି କିଏ? ଦୁର୍ନୀତିମୁକ୍ତ କରିବା ପାଇଁ ଭୋଗ ଖାଇ ଦସ୍ତଖତ କର, ନଚେତ୍ ଚାକିରି ନେଇଯିବି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ ଶୋଷଣର ଶିକାର ହେଉଥିବା ତାଳପଡ଼ା ଅଙ୍ଗନବାଡ଼ି ୱାର୍କର। ତେବେ ଅଙ୍ଗନବାଡ଼ିକୁ ଆସୁଥିବା ପ୍ରିସ୍କୁଲ କିଟ୍ ଓ ମେଡିସିନ କିଟ୍, ଡ୍ରେସ୍, ଜୋତା ଆଦି ସମସ୍ତ ଜିନିଷ ନିମ୍ନମାନର ଦିଆଯାଉଥିବା ବେଳେ ମେଡିସିନ କିଟ୍ ବାବଦକୁ ଅଙ୍ଗନବାଡ଼ି ୱାର୍କରଙ୍କ ଆକାଉଣ୍ଟକୁ ଆସୁଥିବା 2500 ଟଙ୍କାକୁ ନିଜେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରୀ ତନୁପ୍ରଭା ବେଉରା ୱାର୍କରଙ୍କ ଠାରୁ ନେଇ ନିମ୍ନମାନର ମେଡିସିନ କିଟ୍ ଦିଅନ୍ତି ବୋଲି ଶୋଷଣର ଶିକାର ହୋଇଥିବା ତାଳପଡ଼ା ସେକ୍ଟର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡା ଗଣମାଧ୍ୟମ ଜରିଆରେ ଛଳଛଳ ଆଖି କୋହଭରା କଣ୍ଠରେ କହିଛନ୍ତି।
ପଣ୍ଡା, ଅଙ୍ଗନବାଡ଼ି ୱାର୍କର ଅଛି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ, ଆମର ତନୁପ୍ରଭା ବେହୁରା CDPO madam ଆସିଲା ଦିନଠାରୁ ସବୁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର କରୁଛନ୍ତି। ବିଶେଷ କରି ଆମର ପ୍ରି ସ୍କୁଲ କିଟ୍, ଜୋତା, ମେଡ଼ିସିନ କିଟ୍, ଡ୍ରେସ୍ ଏ ବାବଦରେ, ମେଡ଼ିସିନ କିଟ୍ ବାବଦରେ 2500 ଟଙ୍କା ଆସେ। ସେ ଆମଠୁ ଯେମିତି ଆମ ଆକାଉଣ୍ଟକୁ ଆସିବ, କହିବେ ଉଠେଇକିରି ମୋତେ ଦେଇଦିଅ ଆଉ ଆମେ ତୁମକୁ କିଟ୍ ଦେଇଦେବୁ। କିଟ୍ ଦେଲା ଦେଉଛନ୍ତି ନିମ୍ନମାନର ଏବଂ ରସିଦ ଦେଉନାହାନ୍ତି। ଜୋତା ଦେଉଛନ୍ତି, ଛୋଟ ହେଉଛି। ଡ୍ରେସ୍ ଦେଉଛନ୍ତି, ଛୋଟ ହେଉଛି, ପିଲାମାନଙ୍କୁ ହେଉନି। ତାପରେ ଯେଉଁ ଦେଉଛନ୍ତି ପୋଷ୍ଟର, ଚାର୍ଟ ପୋଷ୍ଟର ଦେଲେ ଆମକୁ କହୁଛନ୍ତି ବାଟ ଖର୍ଚ୍ଚ ଦିଅ। ମେଡ଼ିସିନ, ଓଜନ ମେସିନ୍ କି ରେଜିଷ୍ଟର ଆଣିଲେ ଆମକୁ ବାଟ ଖର୍ଚ୍ଚ ଦିଅ। ଖର୍ଚ୍ଚ ଦେଇ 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 ଆମେ ନୟାନ୍ତ ହେଇଗଲୁଣି। ପିଲା ଭୟରେ ତାଙ୍କ ବାକରୁଦ୍ଧ କରୁଛନ୍ତି, ଭୟରେ ସେମାନେ ପଇସା ଦେଉଛନ୍ତି, କିନ୍ତୁ ପ୍ରକାଶ କରିବାକୁ ରାଜି ହେଉନାହାନ୍ତି। ଏବେ ରିସେଣ୍ଟଲି ଆମଠୁ ପଇସା ଆଦାୟ କରାଯାଇଛି ମିଡ଼ିଆ ଭାଇମାନଙ୍କୁ ଦେବେ ବୋଲିକିରି। ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ 2500 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କଠୁ ଆଦାୟ କରିଛନ୍ତି। କାହାଠୁ 5000, କାହାଠୁ 7000। ମେନ୍ ଅଙ୍ଗନବାଡ଼ି କରିବାକୁ, ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ ତାଙ୍କଠୁ 1000 ଟଙ୍କା ଲେଖାଏଁ ଆଣିଛନ୍ତି। କହିଲେ କାହିଁକି କହିଛ ବୋଲିକିରି ମିଡ଼ିଆ ଭାଇମାନେ ଏକଥା ଶୁଣିକିରି ସେ କାହାଠୁ କେମିତି କ'ଣ ତଥ୍ୟ ପାଇକି ସେ ତାଙ୍କର ବିଜେପି ବାଲା ଦେଇଛନ୍ତି, କଂଗ୍ରେସ ଦେଇଛନ୍ତି, CPIM ଦେଇଛନ୍ତି। କିନ୍ତୁ ସିଏ ଆମକୁ କହୁଛନ୍ତି ଯେ ତୁମେ ଦେଇଛ, ପଇସା ଦେଇଛ। ସେ କଥା ସିଏ କେମିତି ଜାଣିଲେ? ଆମେ ତ ପଇସା ନେଲୁ, ତୁମେ ସେ କଥା କାହିଁକି ତାଙ୍କ ଆଗରେ କହିଲ? ଆଉ କିଏ କହିଛ କୁହ, ନିୟମ କରିକିରି କୁହ। ପୁରୀ ଧଣ୍ଡା ଖାଅ, ଲୋକନାଥଙ୍କ ଧଣ୍ଡା ଖାଅ, ନିୟମ କରି କୁହ, କିଏ ତାକୁ ତଥ୍ୟ ଦେଇଛ ତୁମେ? ମୁଁ ପଇସା ନେଲି ବୋଲି ତୁମେ ତଥ୍ୟ କିଏ ଦେଲ, ସେ ତାକୁ ପ୍ରକଟ କରୁଛନ୍ତି। ଆମେ ନ ମାନିବାରୁ ବାଧ୍ୟ ହେଇ ଆମ ସମସ୍ତଙ୍କୁ ଡାକି ମିଟିଂ ମାଧ୍ୟମରେ ସମସ୍ତଙ୍କୁ କହୁଛନ୍ତି ଅଣ୍ଡା ଧଣ୍ଡା ଛୁଆ, ଠାକୁରଙ୍କ ନିୟମ କର। ଏଇସବୁ ବାବଦରେ ଆମକୁ ସେ କହୁଛନ୍ତି। ଆମେ ନିୟମ ନ କରିବାରୁ, ମୁଁ ପ୍ରତିବାଦ କରିବାରୁ, ତୁମେ ପଇସା ନେଇଛ, ଆମେ କାହିଁ ନିୟମ କରିବୁ? ସେଥିପାଇଁ ମୁଁ ଆକ୍ରୋଶର ଶିକାର ହେଲି। ବିଭିନ୍ନ ପ୍ରକାର ଅତ୍ୟାଚାର କରିବାକୁ ବାଧ୍ୟ କଲେ ଏବଂ ମାରି ଅତ୍ୟାଚାର କଲେ, ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ। ସମସ୍ତ ଲୋକ, ଆମ କର୍ମୀ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରକାର ବ୍ୟବହାର ସେ କଲେ, ଏମିତି କେହି କାହାକୁ କରିବ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ମୋର ଦାବି କରିବା, ସେ ଯାହା ବି ହଉ, ତାଙ୍କର 4 ମାସ ହେଲାଣି ବଦଳି ହେଇସାରିଲାଣି। ସେ କେମିତି ତାଙ୍କର ବଦଳିଟାକୁ କାୟମ ରଖି ତାଙ୍କ ନିଜ ଜାଗାକୁ ଯାଆନ୍ତୁ ଏବଂ ଏଇଟାକୁ ଶାନ୍ତି କରନ୍ତୁ। ପିଲାମାନେ ମଧ୍ୟ ଟିକେ ଆଶ୍ୱାସ ଲାଭ କରିବେ। କାହିଁକି ଅତ୍ୟାଚାରରେ ପୀଡ଼ିତ ହେଇ ସେମାନେ ପୀଡ଼ିତ ଶୋଷିତ ହେଇକି ତାଙ୍କ ମାନସିକ ଅବସ୍ଥା ସମସ୍ତଙ୍କର ଖରାପ ହେଇଗଲାଣି। ମୋର ମଧ୍ୟ ଅତ୍ୟଧିକ ମାନସିକ ଚାପ କାଲିଠୁ ବଢ଼ିଗଲାଣି। ଯେଉଁ ପ୍ରକାର ଅତ୍ୟାଚାର ସେ କାଲି ମୋତେ କରିଛନ୍ତି, ଆଜି ପୁଣି ତାର ନିଛକ ପ୍ରତିଛବି ସିଏ ସୁପରଭାଇଜର ମ୍ୟାଡ଼ାମ୍ ପଠେଇଛନ୍ତି। ସେ ଯାଇକିରି 9ଟା ବେଳଠୁ ମୋ ସେଣ୍ଟରରେ ଗୋଟେ ସମସ୍ତ କାର୍ଯ୍ୟକ୍ରମ କରି ତାଙ୍କୁ।
ଅନ୍ୟପଟେ ମହିଳା ଅଙ୍ଗନବାଡ଼ି ୱାର୍କରଙ୍କୁ ଏପରି ହଇରାଣ ହରକତ କରୁଥିବା ଓ ଦୁର୍ନୀତିକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣୁଥିବାରୁ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଭୋଗ ଖୁଆଇ ଶପଥ କରିବା ଏବଂ ଦୁର୍ନୀତି ମୁକ୍ତ ବୋଲି ଦସ୍ତଖତ ଅଭିଯାନ କରିବା ଘଟଣାକୁ ପ୍ରତିବାଦ କରିବାରୁ ତାଳପଡ଼ା ସେକ୍ଟର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡାଙ୍କୁ ଯେଉଁଭଳି ମାନସିକ ଚାପ ପ୍ରୟୋଗ କରାଯାଉଛି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି ଅଙ୍ଗନବାଡ଼ି ୱାର୍କରର ସେକ୍ରେଟାରୀ।
ମୁଁ ସୁଭାଷ ମହାପାତ୍ର, AITC Jagatsinghpur ଜିଲ୍ଲା ସମ୍ପାଦକ।
ଗୋଟେ ଅଭିଯୋଗ ହେଉଛି ଯେ ଅଙ୍ଗନବାଡ଼ି ୱାର୍କରଙ୍କୁ CDPOଙ୍କ ଦୁର୍ବ୍ୟବହାର ଏବଂ ତାଙ୍କୁ ମଧ୍ୟ କିଟ୍ରେ ମଧ୍ୟ ଦୁର୍ନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଓଡ଼ିଶା ଗୋଟେ ସାମ୍ବିଧାନିକ ଗଣତାନ୍ତ୍ରିକ ଧାରାରେ ଚାଲିଛି, କିନ୍ତୁ ବାସ୍ତବରେ ଗଣତନ୍ତ୍ର ଆଜି ହତ୍ୟା ହେଉଛି। ଯଦି କୌଣସି ୱାର୍କର ତାର ହକ୍ ପାଇଁ କହିଲା, ତାହେଲେ ତାକୁ ଅତ୍ୟାଚାର କରାହେଉଛି। ଆପଣମାନେ 2-3 ଦିନ ତଳେ ଦେଖିଥିବେ, ମୁଁ ଗୋଟେ ବାଇଟ୍ ଦେଇଥିଲି ଯେ ଅଙ୍ଗନବାଡ଼ି ୱାର୍କରମାନଙ୍କର ପଇସା ଯେଉଁଭଳି ଭାବରେ ହେରଫେର ହେଉଛି, ଏଇଟା କ'ଣ ମିଛ? ଯଦି ଅଙ୍ଗନବାଡ଼ି ୱାର୍କରମାନେ ଯଦି କଥାଟା କୌଣସି ସାମ୍ବାଦିକମାନେ ଜାଣିକି ଏ କଥାକୁ ମିଡ଼ିଆ ଆଗରେ ଆଣିଲେ, ଆଜି ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଚଢ଼ଉ କରାହେଉଛି ଯେ ଇଏ ବାର୍ତ୍ତା କେମିତି କ'ଣ ସାମ୍ବାଦିକମାନେ ଜାଣିଲେ? ଇଏ ବାର୍ତ୍ତା ସାଧାରଣ ଲୋକ କେମିତି କ'ଣ ଜାଣିଲେ?
ଯେଉଁ କିଟ୍ସ ପଇସା ଆସୁଛି, ଯେଉଁ ଦୋଳି ପଇସା ଆସୁଛି, ମେଡ଼ିସିନ ପଇସା ଆସୁଛି, ଆଜି ଅଙ୍ଗନବାଡ଼ି ମାନଙ୍କ ବାଲାଙ୍କଠୁ ଘରେ ଘରେ ପଇସା ଆଦାୟ କରାହେଉଛି। ଏ ଯେଉଁ ଆମର ସେଟା ହେଉଛି ଘର ଭଡ଼ା ପଇସା ଏବଂ ଅନ୍ୟପଟରେ ଅଙ୍ଗନବାଡ଼ି ୱାର୍କରମାନଙ୍କଠୁ ପଇସା ଆଦାୟ କରାଯାଉଛି। ତ ଯେଉଁମାନଙ୍କର ମିନି ଅଙ୍ଗନବାଡ଼ି, ଯେହେତୁ ଅଙ୍ଗନବାଡ଼ି ୱାର୍କର ହେଲା, ସେମାନଙ୍କର 5000 ଟଙ୍କା ସେମାନଙ୍କର ଆଦାୟ କରାହେଉଛି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଶିକାର କରାହେଉଛି। ଯଦି ସେମାନେ ପ୍ରତିବାଦ କଲେ, ତାଙ୍କ ସ୍ୱରକୁ ଚାପିବା ପାଇଁ CDPO ମହୋଦୟ ତନୁପ୍ରଭା ମ୍ୟାଡ଼ାମ ତାଙ୍କୁ ଡାକି ଭୋଗ ଛୁଆଉଛନ୍ତି। ଯିଏ ଏ ଘଟଣା ସାଧାରଣ ଲୋକ କେମିତି କ'ଣ ଜାଣିଲେ? କିଏ ସେ କହିছে ତୁମେ ଭୋଗ ଛୁଆଇଁ ଶପଥ କର, ଯିଏ ନ କହିବ ତା ସେଣ୍ଟର କାଲି ଅଡ଼ିଟ୍ ହେବ, ତା ସେଣ୍ଟର କାଲି ଇନକ୍ୱାରି ହେବ। ଯାହା କାଲି ଆଜି ଆପଣମାନେ ଦେଖୁଥିବେ, କାଲି ଆମର ଜଣେ ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡା ଏକଥା ପ୍ରତିବାଦ କଲେ, ଆମେ ଭୋଗ ଛୁଇଁବୁନୁ, ଆପଣ କୁହନ୍ତୁ, ଆପଣ ଦୁର୍ନୀତି କଲେ, ଆପଣ ଆମଠୁ ପଇସା ନେଇଛନ୍ତି ନାହିଁ। ଏକଥା କହିବାରୁ ତାକୁ ମାରିବା ପାଇଁ ଚାହୁଁଛନ୍ତି, ଧମକ ଦେଉଛନ୍ତି ଏବଂ ତାକୁ କହୁଛନ୍ତି ତୋ ଚାକିରି ଖାଇଦେବି ଏବଂ ତୋ ସେଣ୍ଟର ଅଡ଼ିଟ୍ କରିବି, ତୋତେ କେହି ରକ୍ଷା କରିପାରିବେ ନାହିଁ, ମୋ ପାଖରେ ସମସ୍ତେ ଶାସନ ପ୍ରଶାସନ ସମସ୍ତେ ମୋ ହାତରେ ଅଛନ୍ତି। ଇଏ ଯେଉଁ କଥା ହେଉଛି, ଆପଣମାନେ ବିଚାର କରନ୍ତୁ, ସାଧାରଣ ଲୋକ କାହା ପାଖକୁ ନ୍ୟାୟ ପାଇଁ ଯିବ?
ତ ଏ ଘଟଣା ବିଷୟରେ ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ଆମେ କାଲି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ଯଦି ତାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ୱାର୍କର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମକୁ ଉପଯୁକ୍ତ ନ୍ୟାୟ ନ ମିଳେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଅପରପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରୁଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଆମ କ୍ୟାମେରା ଆଗରେ କିଛି କହିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଥିବା ବେଳେ ତାଙ୍କ ବିଷୟରେ କହିଥିବା କଥା ମିଥ୍ୟା ଓ ଭିତ୍ତିହୀନ ବୋଲି ସେ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ନ୍ୟୁଜ୍।